ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ବ୍ଲଗ। କାରଣ ଗୋଟେ ମଉସା ଆମର ଏଇ ଅଳୁକୁଣ୍ଡ ଛକରୁ ମୁଁ ଆଣିଲି ମଉସାଙ୍କୁ। ମୋତେ କହିଲେ ତମ୍ପାଳ ଯିବା, ଯିବି, ଆମ ଗାଁ ତମ୍ପାଳ ଯିବେ ବୋଲି କହିଲେ। ମୁଁ ପଚାରିଲି କ'ଣ ପାଇଁ ଆସୁଛନ୍ତି ନା ଭିକ୍ଷାବୃତ୍ତି କରୁଛି, ହରେ କୃଷ୍ଣ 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 ହରେ ହରେ ବୋଲି ଗୀତ ବୋଲି ନାମ ଧରି ଭିକ୍ଷା ମାଗୁଛନ୍ତି। କ'ଣ ପାଇଁ ମାଗୁଛନ୍ତି? କାରଣ ଘରେ ଅନ୍ଧୁଣୀ ସ୍ତ୍ରୀ ଲୋକଟେ ଅଛି, ନେଇକରି ସେ ଆଶ୍ରମରେ ଅଛି, ନେଇକରି ତାକୁ ନେଇକରି କିଛି ଭିକ୍ଷାବୃତ୍ତି ନେଇ ଦୁଇ ଜଣ ଚଳିବେ। ଏଇ ମଉସା ଜଣେ। ମଉସା, ଆଉ ଆପଣ କେତେଦିନ ହେବ ଏ କାମ କଲାନ୍ତି? ଆପଣ ଏଇ ଯେଉଁ ଭିକ୍ଷାବୃତ୍ତି କରୁଛନ୍ତି, ଏ ବୟସରେ ଆପଣ ଭିକ୍ଷାବୃତ୍ତି କରୁଛନ୍ତି, ଆଉ ଦେଖାଯାଉନି ଟିକେ ଟିକେ ନା କ'ଣ ଆପଣଙ୍କୁ? ନା ପୁରା ପରିଷ୍କାର ଦେଖାଯାଉଛି? ଆପଣଙ୍କ ବୟସ କେତେ ହେଲେଣି ମଉସା?
70।
70 ହେଲାଣି? ବାପରେ ବାପ ମଉସା, କିନ୍ତୁ ଭିକ୍ଷାବୃତ୍ତି କରୁଛନ୍ତି। କିନ୍ତୁ କାରଣ ମୋତେ ବହୁତ ମାନେ ଜିନିଷ ଗୋଟେ କଥା ହେଉଛି କ'ଣ, ଜୀବନରେ ଏମିତି ବଳ ବୟସ କମିଗଲେ ପିଲା ଛୁଆ ଥାଆନ୍ତି କିଛି ସେବା କରିବା ପାଇଁ, କିନ୍ତୁ ମଉସାର କେହି ନାହିଁ, ଅନ୍ଧୁଣୀ ସ୍ତ୍ରୀଟିଏ। ମଉସା, ପିଲାପିଲି କେହି ନାହାନ୍ତି ଆପଣଙ୍କର? ଖାଲି ଆପଣ ଆଉ ମାଉସୀ, ଆଉ କେହି ନାହିଁ?
ଆଜ୍ଞା।
ଆପଣଙ୍କ ପିଲାପିଲି କେହି ନାହାନ୍ତି?
ନା, ମୋ ଚିଙ୍ଗୁଡ଼ିଆ କଣ୍ଟାରେ ଶ୍ୱଶୁର ଘରଟି ଘର କରିଦେଇଛି ମୋ ସ୍ତ୍ରୀ।
ହଁ, କିନ୍ତୁ ଆପଣଙ୍କର ପିଲା ଛୁଆ କେହି ନାହାନ୍ତି। କ'ଣ ଅସୁବିଧା ହେଇଗଲା ମଉସା, ଆଉ ସାହାଯ୍ୟ କରିବା ପ୍ରତି କେହି ନାହିଁ ନା? ସତ ନା ନାହିଁ?
ମୁଁ ଏବେ ମାସେ 6 ନମ୍ବର ମେଡ଼ିକାଲରେ ପଡ଼ିଥିଲି।
ହଁ, କିଏ ଆପଣଙ୍କ ପାଖରେ ଥିଲା?
ମୋ ଅନ୍ଧୁଣୀ ସ୍ତ୍ରୀଟି ଥିଲା।
ହଁ, ସେ କ'ଣ ଜାଣିପାରୁଛନ୍ତି ସବୁ?
ସେ ଜାଣୁ ନା ଜାଣୁ, ମୋ ସ୍ତ୍ରୀ ଯାଇକରି ରହିଯିବାରୁ ସେ ଡାକ୍ତରମାନେ ଭଲ ଚିକିତ୍ସା କଲେ। କହିଲେ ଅନ୍ଧୁଣୀ ଲୋକଟି, ଅନ୍ୟ ସାର୍ ମାନେ କହିଲେ ଡିସଚାର୍ଜ କରିଦିଅ, ଲୋକଟି ମରିଯିବ, ନହେଲେ ଏଇ ଅବସ୍ଥା।
କ'ଣ ହେଇଥିଲା ଆପଣଙ୍କର ମଉସା?
ଏ ପେଟରେ ଘା ହେଇଯାଇଥିଲା।
ହଁ ହଁ
ପେଟରେ ଘା ହେଇଯିବାରୁ ମୋତେ ମୋ ସ୍ତ୍ରୀ ନେଇଗଲା। ଡାକ୍ତରମାନେ କହିଲେ ଟିବି ହେଇଯାଇଛି, ଇଏ ହେଇଯାଇଛି ବୋଲି ମାସେ ରଖିଲି। ରଖିବାରୁ ସେଇଠୁ କେତେଟା ଡାକ୍ତର କହିଲେ ଇଏ ବଞ୍ଚିବନି, ତାକୁ ଡିସଚାର୍ଜ କରିଦିଅ, ପଳେଇ ଯାଉ। ଗୋଟେ ଡାକ୍ତର ଯେ ବୁଝେ, ସେ ଲୋକଟି କହିଲା, ସାରେ ମୁଁ ତାକୁ ଆଉ 2-4 ଦିନ ଗଲେ ମୁଁ ଟ୍ରିଟମେଣ୍ଟ କରିବି, ଯଦି ଭଲ ହେବ ତ ରଖିବି, ନହେଲେ ବାହାର କରିଦେବି।
ବାହାର କରିଦେବି। ଆପଣଙ୍କ ସହିତ ସେଇ ଅନ୍ଧୁଣୀ ମାଉସୀଟି ବି ଥିଲା, ଆପଣଙ୍କ ସ୍ତ୍ରୀ ନା ନାହିଁ?
ଆଜ୍ଞା।
ଆପଣଙ୍କ ସହିତ ସେଇ ଆପଣଙ୍କ ସ୍ତ୍ରୀ ହିଁ ଥିଲା?
ହଁ।
ସେ ଜାଣିପାରୁନାହାନ୍ତି କିଛି, ଦେଖାଯାଉନଥିବ ତ କିଛି?
ନା, ଦେଖାଯାଉନି। କଥା କହିବ ସାର୍ ମାନଙ୍କୁ।
କେମିତି କଥା କହିବ? ଖୋଲା କଥା ଆମେ ହଁ ହଁ ହଁ
ଆପଣ ଯଦି ପହଞ୍ଚି ଗଲେ, ଆପଣଙ୍କ ପାଖରେ ଯାଇକରି କଥା କହିବ।
କଥା କହିବ।
ବେଡ଼କୁ ତ ଯାଆନ୍ତି ସାର୍ ମାନେ।
ହଁ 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 ଆଜ୍ଞା, ଗୋଟେ କଥା କହିବି, କାରଣ ଏତେ ଦୁର୍ଭାଗ୍ୟ, ମାନେ କାହା କଥା କହିବି କାହିଁ, ମଉସା କଥା ମୁଁ ଟିକେ କହୁଛି, ଆଉ ସେତିକି ମୋତେ ଦୁଃଖ ଲାଗିଛି ବୋଲି ମଉସାଙ୍କୁ ଟିକେ ମୁଁ କହୁଛି। କାରଣ ମଉସା, ମୋ ଆଖିରୁ ଲୁହ ପଳେଇ ଯାଉଛି ଆଜ୍ଞା ମଉସାଙ୍କ କଥା ଶୁଣିକିରି। ମଉସା ଏ ବୟସରେ 70 ବର୍ଷ ହେଲାଣି, ମଉସା ଭିକ୍ଷାବୃତ୍ତି କରୁଛନ୍ତି ହରେ କୃଷ୍ଣ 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 ଗୀତ ଗାଇ, ସେଇ ମାନେ ନାମ ଧରି। କିନ୍ତୁ ମୋତେ ଏତିକି ଦୁଃଖ ଲାଗୁଛି, କାରଣ ଇଏ ବୟସରେ ମଉସାକୁ ମୁଁ ଲିଫ୍ଟ ଦେଇଛି, ମଉସାଙ୍କୁ ତ ନେଇକିରି ତ ଛାଡ଼ିବି, କିନ୍ତୁ ମଉସା କହୁଛନ୍ତି ଯଦି ଟିଭିରେ ଟିକେ ଦେଖେଇ ନହନ୍ତା ବହୁତ ଭଲ ହୁଅନ୍ତା। ଆଉ ମୋର ସେ ଦୁର୍ଭାଗ୍ୟ, ମୁଁ ତ ବ୍ଲଗ୍ କରୁଛି, ୟୁଟ୍ୟୁବ୍ ବ୍ଲଗ୍। ଭଗବାନଙ୍କ ଦୟାରୁ ଏ ଭିଡ଼ିଓଟି ସେୟାର କରିବେ ଆପଣମାନେ। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଦୟାକରି ସେୟାର କରିବେ, ମଉସାଙ୍କ ଦୁଃଖ କିଛି ବୁଝିବେ। କାରଣ ଯଦି ସେୟାର କରିବେ ସରକାରଙ୍କ ପାଖରେ କିଛି ପହଞ୍ଚି ପାରିବ। ଆଉ କ'ଣ ଏତିକି କହିବି, କିନ୍ତୁ ମଉସାଙ୍କ କଥା ଶୁଣି ମୋତେ ବହୁତ ଅବାଗ୍ୟ ଲାଗୁଛି, କାରଣ ଅନ୍ଧୁଣୀ ମାଉସୀଟିଏ ଘରେ, କ'ଣ ଆଜ୍ଞା କହିବି, ଆମ ଭଳିଆ ଯଦି ଲୋକଟିଏ ଯଦି ଭଲ ଅବସ୍ଥାରେ ବି ସ୍ତ୍ରୀ ପଚାରୁଛି, ପିଲା ଛୁଆ ବି ପଚାରୁନାହାନ୍ତି, କିନ୍ତୁ ମଉସାଙ୍କର ପିଲା ଛୁଆ କେହି ନାହିଁ। ମଉସା ମାଉସୀଟିଏ, ମାଉସୀ ଅନ୍ଧୁଣୀଟିଏ, ମାଉସୀକି ଦେଖାଯାଉନି। ମଉସା ଆଡ଼ୁ ଯାହା ଭିକ୍ଷାବୃତ୍ତି କରି ନେଇଥିବେ, ଦୁଇ ଜଣ ଯାକ ମଉସା ମାଉସୀ ଚଳିବେ। ମଉସା ଘରଟା କେଉଁଠି କହିଲ ଖେଲାର?
ଆଜ୍ଞା।
ଘର କେଉଁଠି କହିଲ ଖେଲାର?
ଆମ ପେପର ଘର ହେଉଛି ହରିଶପୁର।
ହରିଶପୁର, ଆଜ୍ଞା।
ଆମ ଶ୍ୱଶୁର ଘର ହେଉଛି ଚିଙ୍ଗୁଡ଼ିଆ କଣ୍ଟା, ପୋରକଣା ମୌଜା, ଚିଙ୍ଗୁଡ଼ିଆ କଣ୍ଟା।
ଆଜ୍ଞା, ଆପଣ କେଉଁଠି ରହୁଛନ୍ତି ଖେଲାରରେ?
ଚିଙ୍ଗୁଡ଼ିଆ କଣ୍ଟା।
ଚିଙ୍ଗୁଡ଼ିଆ
ଖେଲାରୁ ଓହ୍ଲେଇଲେ ଯିବୁ ଚିଙ୍ଗୁଡ଼ିଆ କଣ୍ଟା।
ଦେଖନ୍ତୁ ଆଜ୍ଞା, ଗୋଟେ କଥା, ମାନେ ମଉସା ଖେଲାରରୁ ଓହ୍ଲେଇକି କେତେ ବାଟ ମଉସା ଯିବେ ଆପଣ?
1.5 କିଲୋମିଟର।
1.5 କିଲୋମିଟର ପୁଣି ଚାଲି ଚାଲିକି ଯିବେ। ଏଇଭଳିଆ ଦୁର୍ଭାଗ୍ୟ କଥା ଇଏ। ମୁଁ ଭିଡ଼ିଓଟିକୁ ବିପୁଳ ମାତ୍ରା ସେୟାର କରିବା ପାଇଁ କହିବି। ମଉସା ବାରମ୍ବାର କହୁଛନ୍ତି ଟିଭିରେ କେମିତି ଏଇଟା ଦେଖେଇବେ। ଆଜ୍ଞା, ମୋ ପାଖରେ ସେତିକି ସାମର୍ଥ୍ୟ ନାହିଁ। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରି ଆପଣମାନଙ୍କୁ, ଭିଡ଼ିଓଟିକୁ ବିପୁଳ ମାତ୍ରାରେ ସେୟାର କରିବେ, ମଉସାଙ୍କ କିଛି ସାହାଯ୍ୟ ମିଳିଯାଉ ସରକାରଙ୍କ ତରଫରୁ। ମଉସା ତ ଡିଟେଲ୍ସ ଆଡ୍ରେସ୍ ଆପଣମାନଙ୍କୁ ଦେଲେ, ଆଉ ମୁଁ ବିଶେଷ କିଛି କହୁନି। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।